ପଞ୍ଚମହଲାରୁ ମୟୂର ଉଦ୍ଧାର। ଅନୁଗୁଳ ବନାଞ୍ଚଳ ଅନ୍ତର୍ଗତ ପଞ୍ଚମହଲା ଅଞ୍ଚଳରୁ ବୁଧବାର ସକାଳ 9 ଘଟିକା ସମୟରେ ଏକ ମୟୂର ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଆଦିମାତା ନଗରର ସ୍ୱର୍ଗତ ହଳଧର ନାୟକଙ୍କ ଘର ଭିତରକୁ ଏହି ମୟୂରଟି କୁକୁରଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ପଶି ଆସିଥିଲା। ଖବର ପାଇ ଘଟଣାସ୍ଥଳରେ ସର୍ପମିତ୍ର ଆଦିତ୍ୟ ବେହେରା ଓ ତାଙ୍କ ସାଥୀ ପହଞ୍ଚି ମୟୂରଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ମୟୂରକୁ ଫରେଷ୍ଟର ରଞ୍ଜନ ପ୍ରଧାନ ଓ ଫରେଷ୍ଟ ଗାର୍ଡ ଲୁଲୁ ପ୍ରଧାନଙ୍କ ଉପସ୍ଥିତିରେ ମନ୍ଦରଗିରି ପାହାଡ଼ରେ ଛଡ଼ାଯାଇଥିଲା। Bureau report, ATV.